ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ। ମଧୁସ୍ମିତାରେ କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ଜଣେଇବେ। ଆଜି ହେଉଛି ମଣ୍ଡେ, ତ ଏବେ ଟାଇମ୍ ହେଲାଣି। ଆପଣମାନେ ଶୁଣିକି ଟିକେ ଆଶ୍ଚର୍ଯ୍ୟ ହେଇଯିବେ, କାହିଁକି ନା ମୁଁ ଏତେ ଟାଇମ୍ରୁ କେବେ ବି ମୋ ବ୍ଲଗ୍ ଷ୍ଟାର୍ଟ କରିନି। ଜାଣିନି ଆଜିର ବ୍ଲଗ୍ସଟା ଆଜି ଏଣ୍ଡ ହେବ କି ନାହିଁ, କି କାଲି ପର୍ଯ୍ୟନ୍ତ ମୁଁ ତାକୁ ମାନେ ଟିକେ ଟାଣି ଟାଣି ନେବି। ଟାଇମ୍ କେତେ ହେଲାଣି ଦେଖନ୍ତୁ, 9ଟାକୁ 15 ମିନିଟ୍ ଏଇଥିରେ ଅଛି, ବଟ୍ 8:30 ହେଇଛି, କାହିଁକିନା ଏଇଟା 10 to 15 minutes fast ଅଛି। ଆଉ ଆମେ ବସିକି ଏଇସବୁ ଯାତ୍ରା କରୁଥିଲୁ। ଆଜି ମୋ ପାଖରେ ଟିକେ କାମ ପ୍ରେସର ଟିକେ ଥିଲା, ତ ସେଥିପାଇଁ ମୁଁ ଆଉ ଦିନ ସାରା କିଛି ବି ଭିଡ଼ିଓ କରିନଥିଲି। ଲଞ୍ଚ ବି ବହୁତ ସିମ୍ପଲ୍ ଥିଲା। ତ ମୁଁ ଭାବିଲି କି ସନ୍ଧ୍ୟାବେଳକୁ ଆପଣମାନଙ୍କ ସହିତ କଥା ହେବା, ବଟ୍ ଭାବିଥିଲି କି ବ୍ଲଗ୍ କରିବିନି, ବଟ୍ କେମିତି କ'ଣ ଇଚ୍ଛା ହେଲା, ଲାଗିଲା କି ଆପଣମାନଙ୍କ ସହିତ କଥା ହେବା ନିହାତି ଦରକାର, ଦରକୁରି କହୁଥିଲି, ନିହାତି ଦରକାର। ହଁ। ଆଉ ପ୍ରିଭିୟସ୍ ବ୍ଲଗ୍ରେ ଯେଉଁ ଦେଖିଥିବେ ଆପଣମାନେ କି ଆମେମାନେ ଯାଇଥିଲୁ କିଣିବା ପାଇଁ, ଗୋଲ୍ଡ ସପ୍କୁ ଯାଇଥିଲୁ। ତ ସେଇଠୁ ଆଞ୍ଜେଲ ଆଣିଥିଲା ଏଇ ଯେଉଁ ଚୁଡ଼ି, ତାକୁ ପିନ୍ଧିକି ଆଜି ଦେଖନ୍ତୁ ଝଣ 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 କରୁଛି ଖାଲି। ଆଞ୍ଜେଲର ଟିକେ ପ୍ରୋଜେକ୍ଟ ୱାର୍କ ମୋତେ କରିବାର ଅଛି, ତ ତା ପାଇଁ ମୁଁ ଏଇସବୁ ପ୍ରିପାରେସନ୍ କରିଥିଲି। ସୋ ଗୋଟେ ଜିନିଷ ମୋତେ ସେମାନେ ଦେଇଛନ୍ତି, I think OPQR, ସେଇ ଚାରିଟା ଲେଟରର କିଛି କିଛି ଇମେଜ୍ ଆଣିକି ତାଙ୍କୁ ମାନେ ଷ୍ଟିକ୍ କରିବାର ଅଛି। ବଟ୍ ମୋ ପାଖରେ ଥିଲା କି ନାହିଁ ମୋର ମନେ ନଥିଲା, ବଟ୍ ଫାଇନାଲି ମିଳିଗଲା। ତ ଏଇଠି ହେଉଛି ଆଞ୍ଜେଲର ଏଇ ସେକ୍ସନଟାକୁ ଆଞ୍ଜେଲ ସବୁବେଳେ ମେସ୍ କରିକି ରଖୁଥାଏ। ଏଇ ସେକ୍ସନ୍ ଆଉ ତଳ ସେକ୍ସନଟା ହେଉଛି ତାର। ଏଇଥିରେ ବୁକ୍ସ ରହେ ଆଉ ଏଇଥିରେ ସବୁ ଷ୍ଟେସନାରୀ ତାର ରହେ। ତ ସବୁଗୁଡ଼ା ବୁକ୍ସ ଏଇଠି ମୁଁ ବାହାର କରିକି ରଖିଛି। ଏଇ ରୁମ୍ଟା କାଫି ଗନ୍ଧିଆ ହେଇକି ପଡ଼ିଛି, ବଟ୍ କିଛି କଥା ନାହିଁ, ଧୀରେ ଧୀରେ କରିକି ତାକୁ କ୍ଲିନ୍ କରିବା। ଏଇଠି ରହିଲେ ମହାଶୟ। ମହାଶୟ, ହାଇ। ପୁଣି ଆଉଥରେ ସେମ୍ ଡ୍ରେସ୍, 3 ଦିନ ହେଲାଣି ସେ ସେମ୍ ଡ୍ରେସ୍ରେ ଲୋକମାନେ ତମକୁ ଦେଖୁଛନ୍ତି, ବୁଝିଲ?
ଡ୍ରେସ୍ ଚେଞ୍ଜ କର ଟାଇମ୍ ଟାଇମ୍ ନା।
ଟାଇମ୍ ଜିମ୍ ଡ୍ରେସ୍ ଏଟା ହେଇଯାଇଛି ଆଜି, କାହିଁକିନା ଯୋଉଟା ଟିକେ ମଇଳା ହେଇଯାଏ ନା, ସେ ଜିମ୍ ଯାଇକି ସେ ଟିକେ ଝାଳ ଲାଳ କରିକି ପକେଇ ଦିଅନ୍ତି, ତାପରେ ଯାଇକି ସେଟା ମେସିନ୍ ଭିତରକୁ ଯାଏ। କ୍ଲାସ୍ ଷ୍ଟାର୍ଟ ହଉ ହଉ ହିଁ ତାଙ୍କର ପ୍ରୋଜେକ୍ଟ ଦେଖିବେ। ତ ହୋମୱାର୍କ ଦିଆ ହେଇଥିଲା, ହୋମୱାର୍କ ସାରି ସାରିଲାଣି, ଫଟୋ ଉଠେଇକି ପଠେଇ ବି ସାରିଲିଣି, କାହିଁକିନା ହୋମୱାର୍କଟା ନା କମ୍ପିଟିସନ୍ ପରିକା ସବୁ ଛୁଆ ଫଟାଫଟ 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 ବନେଇ ଦିଅ, ପଠେଇ ଦିଅନ୍ତି। ତ ମୁଁ ଯାହା ହେଲେ ବି ତାକୁ ଟ୍ରାଏ କରେ କି 2ଟା 3ଟା ଭିତରେ ଟିକେ ହୋମୱାର୍କଟା ମାନେ ସାରିକି ପଠେଇବା ପାଇଁ, ନହେଲେ ଲେଟ୍ ହେଇଯିବ, ସେ ଶୋଇକି ଉଠିଲା ବେଳକୁ ଆଉ ସନ୍ଧ୍ୟା ବି ହେଇଯାଇଥାଏ। ହୋମୱାର୍କଟା ସରିଯାଇଛି, ବାସ୍ ତାର ଏବେ ପ୍ରୋଜେକ୍ଟ କରିଦେବା। ଚାଲ ଆସ ମାମା। ଓହୋ ଗୁଡୁ। ଆ ଏପଟେ। ମୁଁ ପାଠ ପଢି ଚାରିଦୂର ଶାନ୍ତି। ତ ଏଇଠି ହେଇଗଲା ଆଞ୍ଜେଲର ଫାଇନାଲି ପ୍ରୋଜେକ୍ଟ। ଏଇ କରିବା ପାଇଁ ମୋତେ ବହୁତ କଷ୍ଟ କରିବାକୁ ପଡୁଛି। ମାନେ ଛୁଆ କ'ଣ ପାଠ ପଢ଼ିବ, ମୋତେ ଲାଗୁଛି ମୁଁ ପାଠ ପଢ଼ିଲା ପରିକା। What is this?
O P Q R.
R for?
Rabbit.
P for?
People. People. Panda.
Q for?
Queen.
O for?
O for Ulu.
ଉଲ୍ଲୁ ନାହିଁ, ଆଉଲ୍।
Owl.
ଏଇଟା ଗୋଟେ ମୋ ଡ୍ରେସ୍ ଯୋଉ ଭାଙ୍ଗିକି ଆସେ ନା, ଡ୍ରେସ୍ ଭିତରେ ଗୋଟେ ମାନେ ପତଲା ଟିକେ ମୋଟା ପେପର ଟାଇପ୍ର, ସେଇଥିରେ ମୁଁ କରିଦେଲି, ଟିକେ ଷ୍ଟଡି ରହିବ। ଚାଲ, ଏଇଟା କାଲି ଆଞ୍ଜେଲ ସବମିଟ୍ କରିବ। ଏବେ ଯିବା ତା ବହି ଗୁଡ଼ା ଟିକେ ସଜେଇଦେବି, କାହିଁକିନା ଆଗର ଯେଉଁ ବହି ଗୁଡ଼ା ନା, ସେଗୁଡ଼ା ତ ଆଉ କିଛି ଏବେ ୟୁଜ୍ ହେଉନି, ପ୍ୟାଟର୍ନ ରାଇଟିଂ ଏଇସବୁ। ତ ସେଥିପାଇଁ ମୁଁ ଭାବିଲି କି ତାର ଟିକେ ବହିପତ୍ର ଟିକେ ସଜେଇ ଦେଲେ ଯାଇକି ତାର ଇଜି ରହିବ ଏକ୍ସେସ୍ କରିବା ପାଇଁ। କାଲି ବି କିଛିଟା ଆପଣମାନଙ୍କୁ ଆଉ ସେୟାର କରିପାରିଲିନି। କାଲି ବହୁତ ସାରା ଷ୍ଟେସନାରୀ ସବୁ ଜିନିଷ ନେଇକି ଆସିଥିଲୁ, ତ ସେଇ ସବୁକୁ ବି ଟିକେ ଆରେଞ୍ଜ କରିବାର ଥିଲା।
ତ ଯାହା ଆପଣମାନଙ୍କୁ କହିଥିଲି କି ଏଇ ବ୍ଲଗ୍ଟା ତ ଆଜି ଏଣ୍ଡ ହେବନି, କାଲି ପୁଣି ଆଉ ଥରେ କଣ୍ଟିନ୍ୟୁ ତାକୁ ହେବ ମର୍ଣ୍ଣିଂରେ। ତ ଟାଣି ଟାଣିକି ତ ଏବେ ମର୍ଣ୍ଣିଂରୁ ଆଣିଦେଲିଣି। ସୋ ସକାଳୁ ସକାଳୁ ହେଇଛି ମୋର ୱାର୍କଆଉଟ୍। ଏବେ ଟିକେ ସରିଗଲା ୱାର୍କଆଉଟ୍। ଆଜିକାଲି ଆଉ ବେଶୀ କିଛି କରିପାରୁନି, ଜଷ୍ଟ ଟିକେ ଖାଲି 20 ମିନିଟ୍ 25 ମିନିଟ୍ ଖଣ୍ଡେ ଟିକେ କେବେ କେବେ ୟୋଗା କରୁଛି, ନହେଲେ ସ୍ପଟ୍ ଜଗିଂ ଏମିତି ଟିକେ କରିଦେଉଛି। ଆପଣମାନେ କହୁଛନ୍ତି କି ୱେଟ୍ରେ ଅସର ଦେଖାହେଉଛି କହିକି, ବଟ୍ ସତ କହିବାକୁ ଗଲେ ମୋର ୱେଟ୍ ଏତେ କିଛି କମୁନି, ବଟ୍ ମୋର ଫ୍ୟାଟ୍ ଲସ୍ ହେଉଛି, କାହିଁକିନା ମୁଁ କାର୍ବୋହାଇଡ୍ରେଟ୍ଟା ବହୁତ କମ୍ କରିଦେଇଛି। ଆଗକୁ ଆସିବ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ, ଯେଉଁଥିରେ କି ଆପଣମାନେ ବି ବିନା ଡାଇଟିଂ ଆଉ ବିନା ମାନେ ଏକ୍ସରସାଇଜ୍ରେ ବି ଆପଣମାନେ କେମିତି ୱେଟ୍ ଲୁଜ୍ କରିପାରିବେ, ସେଇଟା ମୁଁ ଆପଣମାନଙ୍କୁ କହିବି। ତ ଏବେ ସକାଳୁ ସକାଳୁ ଆଜିର ବ୍ରେକଫାଷ୍ଟର ମେନୁ ଥିଲା ବ୍ରେଡ଼୍ ଆମଲେଟ୍। ମୋତେ ବି ବହୁତ ଖାଇବା ପାଇଁ ଇଚ୍ଛା ହେଉଥିଲା, କାହିଁକିନା ବହୁତ ଦିନ ହେଲା ବ୍ରେଡ଼୍ ଖାଇନଥିଲି। ମୋର ତ ଫେଭରେଟ୍ ଜାଣିଥିବେ, ସ୍ୟାଣ୍ଡୱିଚ୍ ଆଉ ଏମିତି ବ୍ରେଡ଼୍ ଆମଲେଟ୍, ବ୍ରେଡ଼୍ ଏଇଗୁଡ଼ା ଖାଇବାକୁ ମୋତେ ବହୁତ ପସନ୍ଦ। ବଟ୍ ଟିକେ ଆଭଏଡ଼ କରିଥିଲି ତ, କାହିଁକିନା ବାହାରର ପ୍ୟାକେଟ୍ ଫୁଡ଼୍ ଖାଇବିନି କହିକି ଟିକେ ଆଭଏଡ଼ କରିଥିଲି। ଏଇଠି ଆଜି ସକାଳୁ ସକାଳୁ ପୁଣି ଆଞ୍ଜେଲ ଉଠିଯାଇଛି। ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିଦେବା, ବ୍ରେକଫାଷ୍ଟ ପରେ ତାକୁ ଆଉଥରେ ରେଡ଼ି କରିବି। ତ ସେଥିପାଇଁ ଏଇସବୁ ଭାବିକି ଜଲ୍ଦି ଜଲ୍ଦି କଲା ବେଳକୁ ଆଞ୍ଜେଲ ମୋ ପଛେ ପଛେ ହିଁ ଉଠି ଯାଇଥିଲା। ସିଏ ବି ମାନେ ଏଗ୍ ଭାଙ୍ଗିବାରେ, ଏଗ୍କୁ ମିକ୍ସ କରିବାରେ, ଏଇସବୁ କରିବାରେ ବହୁତ ଏକ୍ସପର୍ଟ। ତ ମୁଁ ଆଜି ଖାଇବି 2ଟା ଅଣ୍ଡା ଆଉ ତା ସହିତ 2 ପିସ୍ ବ୍ରେଡ଼୍, ଆଉ ଏଇଟା ହିଁ ମୋର ଆଜି ହେଭି ପୁରା ବ୍ରେକଫାଷ୍ଟ। ଆପଣ ଚାହିଁଲେ ଗୋଟେ ଅଣ୍ଡା ବି ଖାଇପାରିବେ, ବଟ୍ ମୋତେ ଟିକେ ପ୍ରୋଟିନ୍ ଇନଟେକ୍ ଟିକେ ଅଧିକ କରିବାର ଅଛି, ତ ସେଥିପାଇଁ ମୁଁ 2ଟା ଅଣ୍ଡା ନେଇଛି। ଆଉ ଯେତେ ପାରୁଛନ୍ତି, ଯଦି ନନଭେଜ୍ ଖାଉଛନ୍ତି ତାହେଲେ ଅଣ୍ଡାକୁ ଆଡ଼୍ କରନ୍ତୁ ଡାଇଟ୍ରେ, ଆଉ ଯଦି ଭେଜ୍ ଖାଉଛନ୍ତି ତାହେଲେ ପନିର ଖାଆନ୍ତୁ। ପନିରଟା ମାନେ ଯଦି ପ୍ରୋଟିନ୍ ଆପଣମାନେ କମେଇଦେବେ ନା, ଆପଣମାନଙ୍କର ହେୟାରଫଲ୍ ବହୁତ ଜଲ୍ଦି ଷ୍ଟାର୍ଟ ହେଇଯାଏ। ସ୍ପେଶାଲି ଯଦି ଡାଇଟିଂ କରୁଛନ୍ତି, ଏମିତି କିଛି ଟିକେ ସବୁ କିଛି କମ୍ କମ୍ ଖାଉଛନ୍ତି, ତାହେଲେ ଆପଣମାନଙ୍କୁ ପ୍ରୋଟିନ୍ ଇନଟେକ୍ଟା ତ ନିହାତି ଦରକାର। ତ ସେଥିପାଇଁ ମୁଁ ଟ୍ରାଏ କରୁଛି କି ଆଟଲିଷ୍ଟ ଯାହା ବି ହେଉଛି ହଉ, ସ୍କିନ୍ ଆଉ ହେୟାରରେ କିଛି ପ୍ରଭାବ ନ ପଡ଼ୁ। ତ ସେଥିପାଇଁ ମୁଁ ଏଇସବୁ ଅଣ୍ଡା ହେଲା, ପନିର ହେଲା, ଏଇସବୁ ବେଶୀ ଖାଉଛି। ଆଉ ଏଇଥିରେ ଆପଣମାନେ ମୋଟା ହେବେନି, ବଟ୍ ଆପଣମାନଙ୍କର ଯେତିକି ରିକ୍ୱାରମେଣ୍ଟ ଥାଏ ନା ଭିଟାମିନ୍ସ ମିନେରାଲ୍ସର, ସେଇ ସବୁକୁ ବାଲାନ୍ସ ହେଇଯାଏ। ତ ଏମିତି ଭାବରେ ମୋର ଡାଇଟିଂ ଚାଲିଛି। ମୁଁ ବି ଗୋଟେ ମାନେ ସିରିଜ୍ ଗୋଟେ ଷ୍ଟାର୍ଟ କରିଛି ନିଜେ ନିଜେ ହିଁ। ମୁଁ କାହାଠୁ କିଛି ଫଲୋ କରିନି, ବଟ୍ ଷ୍ଟିଲ୍ ଗୋଟେ ମନରେ ଗୋଟେ ଅଛି କି ଯାହା ହେଉଛି ହଉ, ଗୋଟେ କରିବାର ଅଛି। ଆଉ ତାର ଇଫେକ୍ଟ ଧୀରେ ଧୀରେ ପଡ଼ୁଛି, ଫାଷ୍ଟ ପଡ଼ୁନି, ବଟ୍ ପଡ଼ୁଛି। ଏତିକି ମୋତେ ଖୁସି ଲାଗୁଛି। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ସେ ଭିଡ଼ିଓଟା ନେଇକି ଆସିବି।
Treading on a thin line. Hitting rock bottom. I need the strength to pull me up from the rubble, from the rubble.
ତ ଆପଣମାନେ ସବୁ ପଚାରୁଥିଲେ କି ମୁଁ କ'ଣ ଖାଉଛି, ତା ପାଇଁ ପ୍ରପର୍ ଡାଇଟ୍ କରିବା ମାନେ କହିବା ପାଇଁ। ବଟ୍ ଡାଇଟ୍ ସତରେ କହିବାକୁ ଗଲେ ମୁଁ କିଛି ବି କରୁନି ଏମିତି, ମାନେ ଫର୍ମାଲିଟି ମୋ ପାଖରେ କିଛି ନାହିଁ, କାହିଁକିନା ମୁଁ ଯଦି ଡାଇଟ୍ କରିବି ନା, ମୋ ସ୍କିନ୍ ବହୁତ ମାନେ ୱିକ୍ ଦେଖାଯାଏ, ମୋ ଆଖି ତଳ ଡାର୍କ ସର୍କଲ୍ ହେଇଯାଏ, ହେୟାର ଫଲ୍ ବହୁତ ଷ୍ଟାର୍ଟ ହୁଏ। ତ ସବୁ କିଛି ଖାଉଛି, ବଟ୍ ଟିକେ ଟିକେ କିଛି ଭାତ ହେଇଗଲା ଯେମିତି, ଆଉ ଗହମ ଇନଟେକ୍ଟା ଏଇସବୁ ଟିକେ କମ୍ କରୁଛି, ବଟ୍ ଖାଉଛି, ଏମିତି ନାହିଁ ଯେ ବିଲକୁଲ ଛାଡ଼ି ଦେଇଛି। ତ ଏଇଠି ଗୋଟେ ରାଗିର ଆପଣମାନଙ୍କ ପାଇଁ ଦୋସା ଏଇଠି ମାନେ ବନେଇକି ଦେଖାଉଛି। ରାଗି ଦୋସା ନର୍ମାଲି ସମସ୍ତେ ବିରି ଡାଲି ବି ପକାନ୍ତି, ବଟ୍ ବିରିଟା ଖାଇଲେ ନା ଏସିଡ଼ିଟି ହେବାର ବହୁତ ଚାନ୍ସେସ୍ ମୋ ପାଇଁ ଥାଏ, ତ ସେଥିପାଇଁ ମୁଁ ଟିକେ ଆଭଏଡ଼ କରୁଛି। ଆଉ ଏଇଠି ଦେଖନ୍ତୁ, ପିଆଜ ନେଇ ନେଇଥିଲି, କଞ୍ଚା ଲଙ୍କା, ସେଇଥିରେ ଭୁସୁଙ୍ଗା ପତ୍ର, ଆଉ ଏଇଠି ଟିକେ ଚାଉଳ ଗୁଣ୍ଡ ମୁଁ ଆଡ଼୍ କରିଛି, ଟିକେ କ୍ରିସ୍ପି ରହିବ କହିକି। ଜଷ୍ଟ ଟିକେ, ମାନେ 2ଟା ଦୋସା ପାଇଁ ମୁଁ ଗୋଟେ ପାଖାପାଖି ଗୋଟେ ବଡ଼ ସ୍ପୁନ୍ ଖଣ୍ଡେ ଚାଉଳ ଆଡ଼୍ କରିଛି। ତାପରେ ମୁଁ ଏଠି ରାଗି ଆଡ଼୍ କରିଦେଲି ଯେତିକି ମୋତେ କ୍ୱାଣ୍ଟିଟି ଦରକାର। ତାପରେ ଦହି, ଲୁଣ ପକେଇଛି, ଆଜୱାଇନ୍ ଟିକେ ଏଥିରେ ପକେଇଛି। ସବୁଗୁଡ଼ାକୁ ଏବେ ମିକ୍ସ କରିଦେବି। ଆଉ ବାସ୍ ଯେମିତି ତାୱାରେ ଆପଣମାନେ ଯେମିତି ନର୍ମାଲି ପିଠା କରନ୍ତି ନା, ମାନେ ଦୋସା କରନ୍ତି, ସେମିତି ଭାବରେ ଦୋସା କରିବେ, ବହୁତ ୟମି ଲାଗେ। ଯେଉଁମାନଙ୍କୁ ରାଗି ବିଲକୁଲ ପସନ୍ଦ ନାହିଁ, ମାନେ ମାଣ୍ଡିଆ ଚୁନା ଯେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି ତଥାପି ବି ଖାଇପାରୁନାହାନ୍ତି ତା'ର ଟେଷ୍ଟ ପାଇଁ, ତ ଆପଣ ନିଶ୍ଚୟ ଏଇ ରେସିପିଟା ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଆଉ ଏତେ ଫିଲିଂ, ଏତେ ଫିଲିଂ, ଆପଣ ଯଦି ଛୋଟିଆଟେ ବି ଖାଇବେ ନା, ଆପଣମାନଙ୍କୁ ବିଲକୁଲ ବି ଭୋକ ଲାଗିବନି। ତ ଆଜିର ମେନୁରେ ମୋର ଅଛି ଏଇଟା, ଆଉ ତା ସହିତ ଯାହା ତରକାରୀ ହେବ, ଘର ମାନେ ଘରେ ଯାହା ତରକାରୀ ବନେଇବି ଆଞ୍ଜେଲ ଆଉ ହଜବେଣ୍ଡ ପାଇଁ, ସେଇଟା ହିଁ ମୁଁ ଗୋଟେ ବାଉଲ୍ ନେବି।
ହ୍ୟାଲୋ, ଗୁଡ୍ ଇଭିନିଂ। ତ ଫାଇନାଲି ଆପଣମାନଙ୍କ ସହିତ କଥା ହେଉଛି। ସକାଳୁ ପୁରା ବ୍ଲଗ୍ ଷ୍ଟାର୍ଟ ହେଇଛି, ମାନେ କାଲି ରାତିରୁ ଭାବନ୍ତୁ। ତ ଏମିତି ଭାବରେ ଚାଲିଥିଲା ଆମର ଦିନ। ଆଉ କ'ଣ କହିବି ଆପଣମାନଙ୍କୁ, ବହୁତ ସିମ୍ପଲ୍ ଥିଲା ଲଞ୍ଚ, ତ ସେଥିପାଇଁ ଲଞ୍ଚ ରୁଟିନ୍ କିଛି ଆଉ ସେୟାର କଲିନି। ଆଉ ଏଇଠି ଏତେ ଜୋରରେ ଥଣ୍ଡା ହେଉଛି, ଏତେ ଜୋରରେ ଥଣ୍ଡା ହେଉଛି, ଜ୍ୟାକେଟ୍ ପିନ୍ଧିବାକୁ ପଡ଼ିଲା। ଆଉ ଆଞ୍ଜେଲ ବି ଏଇଠି ଖାଲି ଗୋଡ଼ରେ ବୁଲୁଛି ବୋଲି ତାକୁ ମାନେ ବାରମ୍ବାର କୁହାହେଉଛି କି ସୁ ପିନ୍ଧିକି ଚାଲିବା ପାଇଁ। ମୋର ବିଲକୁଲ ବି ଅଭ୍ୟାସ ନାହିଁ ଚପଲ ପିନ୍ଧିକି ଚାଲିବା ପାଇଁ, ତ ମୁଁ ଚପଲ କେବେ ବି ଘରେ ୟୁଜ୍ କରେନି। ଆଞ୍ଜେଲକୁ ଗୋଟେ ସୁ ଦିଆହେଇଛି, ସିଏ ୟୁଜ୍ କରେ, ନହେଲେ ହଜବେଣ୍ଡ ୟୁଜ୍ କରନ୍ତି। ବହୁତ ଥଣ୍ଡା, ମାନେ ଏତେ କ୍ଲାଇମେଟ୍ ଚେଞ୍ଜ ହେଇଯାଇଛି। ତ ହଜବେଣ୍ଡଙ୍କର ସିଏ କହୁଛନ୍ତି କି ମୁଣ୍ଡ ବିନ୍ଧୁଛି କହିକି, କାହିଁକି ନା ଥଣ୍ଡା ଗରମ ଥଣ୍ଡା ଗରମ ହେଲେ ବି ବାହାରେ ଯଦି ପବନ ଫବନରେ ଟିକେ ଯାଇକି ଛିଡ଼ା ହେଇ ପଡ଼ିବେ, ତାହେଲେ ମୁଣ୍ଡ ବିନ୍ଧା ଏଇ ସିଜନରେ ପକ୍କା। ତ ସେ କ'ଣ କହୁଥିଲେ କି ତାଙ୍କୁ ଟିକେ ମାନେ ତେଲ ଟିକେ ଘଷିଦେବା ପାଇଁ। ତ ପଚାରୁଛି, ଦେଖିବା ସେ ତେଲ ଯଦି ଘଷିଦେବେ କହିବେ, ଘଷିଦେବା।
Treading on a thin
ସବୁଠୁ ଫେଭରେଟ୍ ଜିନିଷ ହଉଛି ଚୁଟିରେ ଲାଗିବା ୟାଙ୍କର ମହାଶୟଙ୍କର, ନାଇଁ? ଯେତେ ଖାଲି ଯେତିକି ହ୍ୱାଇଟ୍ ଚୁଟି କାଢ, ନହେଲେ କି ଖାଲି ଚୁଟିଟାକୁ ବସିକି ଟାଣ, ସବୁଠୁ ଫେଭରେଟ୍, ନାଇଁ?
I need the strength to
ମୁଁ ନ କଲେ ଆଞ୍ଜେଲ କରୁଛି। ମତେ ଗୋଟେ ବୋରିଂ କାମ। ସବୁ କାମ କରିଦେବି, ବଟ୍ ଚୁଟି ଏମିତି ଏମିତି ଖୋଜିକି ଉକୁଣି କିଏ ଖୋଜିବ? ତମେ ତ ଚୁଟିରେ ଏତେ କିଛି କେୟାର ନଉନ, ଷ୍ଟିଲ୍ ତମ ଚୁଟି ତ ଭଲ।
ପିଲାଦିନ ସବୁ ଭଲ।
ପିଲାଦିନ ଭଲ, ପିଲାଦିନ ମୋର ବି ଭଲ ଥିଲା। ଏବେ କାହିଁକି ଆଣି ମୁଣ୍ଡିଆ ହେଇଛି ଟିକେ। ଗୋଟେ ଗୀତରେ ମନେ ପଡ଼ିଲା ମ, ପତି ଧର୍ମ ପତି କର୍ମ, ପତି ହିଁ ପରମ ଈଶ୍ୱର, ପତିଙ୍କ ସେବା କର ତେଣିକି ମିଳିବ ସୁନାର ହାର। ବଢିଆ ଗୀତ ନାଇଁ?
ମିଳିଲା ପରା 10 ଥର।
କୋଉଠି ମନେ ମିଳିଲା?
ଦେଇଥିଲି ପରା, କିଣା ହେଇଥିଲା ପରା।
ଆଉ ଗୋଟେ ଯେତେ ଥର ସେବା କରିବେ ଗୋଟେ ଗୋଟେ ମିଳିବ। ସବୁଦିନ ସେବା କରିବ।
ବାବା।
ଏ